ଭଲ ଲାଗୁଛି। ଇଏ ତମେ କ'ଣ କରୁଛ ମାମା? ବ୍ଲାଉଜ ପିସ୍ଟାକୁ କ'ଣ ତମେ ଶାଢ଼ୀ କରିଦେଲଣି? ହଁ, ଭଲ ଲାଗୁଛି କି?
ମାମୁଁ ମାଇଁ ଆଣିଥିଲେ।
ବଡ଼ ମାମା ଆଣିଥିଲେ। କ'ଣ କ'ଣ ମିଠା ଆସିକା ବାହାର କଲ? Wow, variety. ମୋ ମାର ଏଥିରୁ କୋଉଟା ପସନ୍ଦ?
ମାମା ନେଉଆ ଦିଅ।
ନେଉଆ ଖାଇବ? କ'ଣ ତମେ ଗାଧେଇକି ଆସି ନେଉଆ ଖାଇବ? ସାଙ୍ଗମାନେ କହିଲେ ଗାଧେଇକି ଆସି କ'ଣ ନେଉଆ ଖାଆନ୍ତି? ଥଣ୍ଡା। ପଖାଳଟା ମସ୍ତ ଲାଗୁଛି ନା? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ବାବୁ ଯାଇକି ଝିଅକୁ ଛାଡ଼ିକି ଆଉ ପଳେଇ ଆସିଲେଣି। କ'ଣ ସବୁ ଆଣିକି ଆସିଛନ୍ତି ମାଛ ଫାଛ, ଆଉ ଖାଇବାକୁ ଟିଫିନ୍ ବି କ'ଣ ଟିକେ ନେଇକି ପଳେଇ ଆସିଛନ୍ତି। କ'ଣ ଆଣିଛନ୍ତି କ'ଣ ନାହିଁ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ତ ଚାଲ ଯିବା। ଫାଷ୍ଟ କ'ଣ କରିବା ନା, ବାବୁଙ୍କୁ ପ୍ରବଳ ଭୋକ ଲାଗିଲାଣି, ଫାଷ୍ଟ ବାବୁଙ୍କୁ ଖାଇବାକୁ ଦେବା, ତାପରେ ଯାହା। ସକାଳୁ ସକାଳୁ କୁଆଡ଼େ ଆସି କ'ଣ ବସି ପଡ଼ିଲଣି?
ଟିଫିନ୍ ଆସିଯାଇଛି, ଖାଇବା ଆଉ କ'ଣ କରିବା।
ଖାଇ ସେଇଥିପାଇଁ ଜରି ଫରି ସବୁ ବାହାର କରାହେଲାଣି। ଆଉ କ'ଣ ଆସିଛି ଦେଖିବା ଟିଫିନରେ।
ଘୁଗୁନିଟା ତ ଦରକାର ନିହାତି।
ସେଥିରେ କ'ଣ ଆସିଛି?
ଦେଖୁନ ଆଗରେ।
ଗୁଲୁଗୁଲା, ବରା, ବରା। ହଁ,
ଏଇଟା ମୋର ଆଉ ଏଇଟା ତମର।
ଆଉ ଏଇଟା ଆମର। ମୁଁ ତ ଏତେ ଖାଇବିନି। ପକ୍କା ସିଆଣା, ଜାଣି ଜାଣି କହିଦେଉଛ। ଇଡଲି ଆଣିଲନି, ଖାଲି ତେଲ ଭାଜି ଆଣୁଛ।
ଇଟଲି ନଥିଲା ତାର।
ଏଇଟା ଖାଇଲେ ଦେହ ପୁରା ଭଲ ହେଇକି ରହିବ, ନାଇଁ କି?
କ'ଣ କରିବା,
ହଁ, କ'ଣ କରିବା? ହଉ ଖାଅ, ଖାଇଚାଲିଲେ ଆଉ ଉଡେଇବେ। ଆଉ ଭଲ ଲାଗୁଛି ତମକୁ? ତେଲ ଭାଜିଟା କ'ଣ ଖରାପ ଲାଗେ କି?
ପୁରା
ତମକୁ ଭଲ ଲାଗେ, ମୁଁ ଜାଣିଛି।
ଭଲ ଲାଗେନି।
ଆଁ,
ଗୁଲୁଗୁଲାଟା ବଢ଼ିଆ ହେଇଛି।
ତ ସକାଳୁ ସକାଳୁ ବାବୁ ତ ଆଣିଥିଲେ ଜଳଖିଆ, ଖିଆକୁ ହେଇଗଲା। ମୋର ଗୋଟେ ଗୁଲୁଗୁଲା ଆଉ ସବୁ ବାବୁଙ୍କର। ବାବୁ ଖୁସିରେ ଖୁସିରେ ଖାଇଥିଲେ। କିନ୍ତୁ ଏଠି ଆଣିଛନ୍ତି ମାଛ। କି ମାଛ ଅଛି ଚାଲ ବାହାର କରିକି ଦେଖିବା। କି ମାଛ ଆଣିଛ?
ଭାକୁର ମାଛ।
ଭାକୁର ମାଛ। ତାହେଲେ ହବ ଭାକୁର ମାଛର ଝୋଳଟା ହବ।
କେତେ ପିସ୍ ଅଛି?
9 ପିସ୍। କେତେ ଅଛି ଇଏ? କେତେ ମାଛ?
700।
ବଢ଼ିଆ ବଢ଼ିଆ ପିସ୍ ଆଜି ଅଛି।
ଓ
ଚାଲ ଯିବା ଧୋଇକି ତାକୁ ରେଡ଼ି କରିକି ହଳଦୀ ଲୁଣ ଗୋଳେଇକି ଭାଜିକି ତରକାରୀ କରିବା। ଆଉ ପୁଣି ବାବୁ ଖାଇକି ଯେ ବି ସିଟି ଲେଟ୍ ହେଇଯିବ। ଫଟାଫଟ ଚାଲ। ମାଛ ଧୁଆ ହେଇଗଲା, ହଳଦୀ ଆଉ ଲୁଣ ଗୋଳା ବି ହେଇଗଲା। ଭାଜିବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଆଉ ଆଜି ଆମର ପ୍ଲାନିଂ ଅଛି କି ଯେଉଁ ଭାତଟା ରନ୍ଧା ହେଇଛି ତାକୁ ପଖାଳି ଦେବା, ଟିକେ ଦହି ପକେଇ ଦେଇ ଲେମ୍ବୁ ଟିକେ ପକେଇ ଦେଇକି ତାପରେ ମାଛ ଭଜା ଲଗେଇ ଖାଇବା, ନା କ'ଣ କହୁଛ? ତ ଏଇଟା ହେଉଛି ଆମ ବାବୁଙ୍କର ଆଜି ଇଚ୍ଛା ଅଛି।
ଚାଲ।
ଚାଲ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇକି ମାଛଟାକୁ ଟିକେ ଭାଜିଦେବା। ଆଉ ଆଜି ମୁଁ ପୁରା ଖୁସି, କାହିଁକିନା ତରକାରୀ ହବନି। ଆଉ ସେଇଆ ମାଛ ଭଜା ଏପଟେ ଚାଲିଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଆମର ବାବୁ ଆଜି ନେଇ ଆସିଛନ୍ତି, ମାନେ ମାଛର ଚର୍ବି। ଏଟାକୁ ବି ଭାଜିଦେବା ମାଛ ହେଇସାରିଲା ପରେ, ତାପରେ ପଖାଳ ଉଡ଼ିବ। ଆଉ
ମାମା ନେଉଆ ଦିଅ।
ନେଉଆ ଖାଇବ? କ'ଣ ତମେ ଗାଧେଇକି ଆସି ନେଉଆ ଖାଇବ? ସାଙ୍ଗମାନେ କହିଲେ ଗାଧେଇକି ଆସି କ'ଣ ନେଉଆ ଖାଆନ୍ତି? ଥଣ୍ଡା ଧରିବ। ହଁ, ଥଣ୍ଡା ଧରିବ।
ଦିଅ ଦଉନା।
ହଁ, ଆଉ ଭାତ ଖାଇବନି ପୁଣି? ହଁ,
ଦିଅ।
ଇଲେ ଧରିଦେଲା ଲୋ ମାମା।
ଏଇ ପୁରା ପାଟିରେ।
କ'ଣ ନେଉଆ ଖିଆ ହଉଛି? ହଁ ବାବା, ଗାଧେଇକି ଆସିକି ଗୋଟେ ପିଲା ନେଉଆ ଖାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଗାଧେଇକି ଆସିକି ନେଉଆ ଖାଇନେ ଥଣ୍ଡା ଧରିବ ନା ନାହିଁ? ଯଦି ଥଣ୍ଡା ଧରିବ କମେଣ୍ଟ ଆସେ, ତାହେଲେ ନେକ୍ସଟ ଟାଇମ୍ ଆଉ ଏ ଭୁଲ ମୋ ମା କରିବେ ନାହିଁ। ଏଟା ଗୁଡ୍ ଗାର୍ଲଟା ନା। ଭଲ ଲାଗୁଛି ମାମା? ହଁ, ହଉ ଖାଇଦିଅ।
ମୋର ନେବା ପ୍ରେମ।
ତମର ନେଉଆ ପ୍ରେମ?
ହଁ।
ହଁ, ଇସ୍। ଏଇଟାକୁ ଓହୋ। ଖାଇବା ମାନେ ପଖାଳ କଂସା ଆମର ରେଡି। ଦଳାଦଳିଟା ହଉଛି। ଦଳାଟା ହଉଛି, ଆଉ ଖାଲି ଯୋଉ ଆମର ଭେଣ୍ଡି ଆଉ ଟମାଟରଟା କଢ଼େଇରେ ପକେଇଛି, ହେଇଗଲେ ଆଣିକି ଦେଇଦେବି ଆଉ ଦଳିଦବ ଆଉ ଆଳୁ ସହିତ।
ହେଇଗଲା, ଆସିବ
ଆଉ ଏପଟେ ଆମର ଭଜା ମାଛ ପେଟି ପିସ୍ଟା ମୋ ମାର, ଆଉ ଏଇଟା
ଆସିବେ।
ନା।
ଆମର। ଆଉ ତା ସହିତ ଏଇଟା ହେଲା ସ୍ପେଶାଲ ଜିନିଷଟା, ଯେମିତି ଜାଣିଥିବେ ଭାଜୁଥିଲି ଆଉ ମାନେ ମାଛ କୁଣ୍ଟା। ଆଉ ତା ସହିତ ଆହୁରି ଗୋଟେ ସ୍ପେଶାଲ ଜିନିଷ ଅଛି, ସେଇଟା ହେଲା ଘର ତିଆରି ବସା ଦହି। ଏମିତି ଖାଇପାରିବ, ନହେଲେ ଭାତରେ ବି ପକେଇକି ଖାଇପାରିବ, ବାକି ବାବୁଙ୍କ ଇଚ୍ଛା। କେମିତି ଖାଇବ? ଭାତରେ ପକେଇବ ନା ଡାଇରେକ୍ଟ?
ଭାତରେ ପକେଇବା।
ଭାତରେ ପକେଇବ? ଓକେ, ବାବୁ ଖାଇବେ ଭାତରେ ପକେଇକି। ଘରେ ନିଜେ ବନେଇଛି ବସା ଦହି। ଲେମ୍ବୁ ପକେଇଛ ନା?
ହଁ।
ବାସ୍, ସେଇ ତ ମଜା ଆଉ।
ଯୋଉ ଲୁଣରେ।
ହେଲା,
ଡାଡିଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ଖାଇକି ଯିବେ ଡ୍ୟୁଟି। ରେଡି ଆଉ ଭଲ ଅଛି ନା?
ଭଲ ଅଛି।
ହଉ, ଖାଇଚାଲ। ପଖାଳଟା ମସ୍ତ ଲାଗୁଛି ନା? ସୁପର ଡୁପର, ଲେମ୍ବୁକୁ ଦହି। ହଉ ଖାଅ। କଣ ଦିବି ମାନେ ଦିବି ନା ଦିବି ଲଣ୍ଠନ ହେଲା। ନେଇ ଆସିବ ଜଲ୍ଦି। ଚାଲିଲେ ଦେଖିବ ମାନେ ସେ କାଳେ ଆଉ ଛାଡ଼ିବ। କୁଆଡ଼େ ଆସିଗଲ ମାମା? ହୁଁ,
ମିଠା ଖୋଲିବାକୁ ଆସିଲି।
କିଏ ଆଣିଥିଲେ କି ମିଠା?
ବଡ଼ ମାମୁଁ ମାଇଁ ଆଣିଥିଲେ।
ବଡ଼ ମାମା ମାଇଁ ଆଣିଥିଲେ। କଣ କଣ ମିଠା ଆସିକା ବାହାର କଲ? Wow, variety. ମୋ ମାର ଏଥିରୁ କୋଉଟା ପସନ୍ଦ? କୋଉଟା?
ଏଇଟା ବି ଏଇଟା ପସନ୍ଦ, କିନ୍ତୁ ମୁଁ ଖାଇନି।
ଏଇଟା ପସନ୍ଦ କିନ୍ତୁ ଖାଅ ନା, ତା ମାନେ କଣ? ଖାଇବ ଖାଇବ, ଦେଖିଆ ଖାଇଲ।
ସେ ପେଡ଼ା ଭଳି ଲାଗୁଛି।
ପେଡ଼ା ଫେଡ଼ା ଲାଗୁଛି, ଭଲ ଲାଗୁଛି। ଆଉ ଟିକେ କଣ ଖାଇଦେଇ ରଖିଦେଲ।
ଖାଇଲି ଆଉ।
ହଉ, ଗୁଡ୍ ଗାର୍ଲଟା। ଭଲ ଲାଗିଲା? ଆଉ କଣ ଖାଇବ କି?
ଆଉ କିଛି ଖାଇନି।
ଆଉ ମାମୁଁ ପେଟି ଆଣିଥିଲେ, ଖାଇଲେ ଆମେ ମା ଝିଅ ମିଶିକି ନା। ମୋ ମା ଟିକେ ଖାଇଛି, ମୁଁ ଅଧିକ ଖାଇଦେଇଛି ନା।
ହଁ।
ଆଉ କଣ ଆଣିଛନ୍ତି ମାମୁଁ ଦେଖେଇଲ। ଇଏ ତ ଗଲା ମିଠା, ମିଠା ରଖିଦବା।
ମାମା, ସେଇଟା ସାଇଡ୍ କରିଦିଅ।
ହୁଁ, ସାଇଡ୍ କରିଦବା।
ସେଇପଟକୁ ସାଇଡ୍ କରିଦିଅ।
ହଁ, କରିଦେଲି ସାଇଡ୍। ତାପରେ ସେଇଟା କଣ ଅଛି?
ବିଲକୁଲ।
ହଁ,
ବିଲକୁଲ।
କଣ ମାନେ?
ବିଲକୁଲ। ମାନେ ଶାଢ଼ୀ।
ଓହୋ, ହଉ
ବିଲକୁଲ ମାନେ ଶାଢ଼ୀ।
ହଉ, ଯାହା କହିବ। ଆଉ
ଦେଖ।
ଦ୍ୱିତୀୟା ଭାର ଶାଢ଼ୀ ଆସିଛି, ଦେଖେଇଲ। ବାହାରିଲା, ଦେଖିଆ।
ଖୋଲିଦବ ଟିକେ।
ହଁ, ଆଉ ତମେ ଖୋଲିକି ଦେଖିବ କି ବାବା?
ଏଇଟା ପିନ୍ଧିଲେ ପୁରା ସଫ୍ଟ ଲାଗିବ।
ହଁ ହଁ ହଁ
ଦେଖୁନା।
ହଁ ହଁ, ହେଲା। ଆଉ ଦେଖିବା ଶାଢ଼ୀଟା ଦେଖାଅ, କ୍ୟାଟଲଗ୍ ପଛରେ ଦେଖିବା।
ଏଇଟା ପକେଇକି ମୋର ହେଲା ଏଇଟା ଶାଢ଼ୀ।
ଇଏ ହେଲା ଆମର ଶାଢ଼ୀ,
ମାମା, ଏବେ ନୁହେଁ।
କଟନ୍ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ଭଲ ଲାଗୁଛି। ଇଏ ତମେ କ'ଣ କରୁଛ ମାମା? ବ୍ଲାଉଜ ପିସ୍ଟାକୁ କ'ଣ ତମେ ଶାଢ଼ୀ କରିଦେଲଣି?
ହଁ, ଭଲ ଲାଗୁଛି କି?
ହଁ।
ହଉ, ଶାଢ଼ୀଟା କେମିତି ଲାଗୁଛି ମୋ ମାଆକୁ?
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ମାମା, ଇଏଟା ଦେଖ, ସେଇଟା ସାଇଡ୍ କରିଦେଇଛି।
ସାଇଡ୍ କରିଦେବା। Okay, Don. ଶାଢ଼ୀ ଦେଖେଇଦେଲ, ଆଉ କ'ଣ ଆଣିଛନ୍ତି ମାମୁଁ ଦେଖାଅ। ଆଜି ମୋ ମା ସବୁ ଦେଖେଇବେ। ଓହୋ, ଛୁଇଁ, ସୁଜୁନା ଛୁଇଁ। ହଉ, ସାଇଡ୍ କର, ଦିଅ ମୋତେ। Thank you. ହଁ, ତମେ ନିଜେ ରଖିଦେଉଛ କି? ଓକେ।
ରୁହ ରୁହ।
ଚଣା, ମଟର ଚଣା ଘାଣ୍ଟିଆ ହବ ବୋଲି ଦିଅ। ଗୁଡ୍। ମଟର ଚଣା ରହିଲା। କ'ଣ ଏଇଟା?
ପାସ୍ତା।
ନା ଲୋ ମା, ପାସ୍ତା ନୁହଁ, କାବୁଲୁ ଚଣା।
କାବୁଲୁ ଖାଇବାନି ଛତୁ।
ଛତୁ ହେଇଛି। ଛତୁ କ'ଣ ହେଇଛି ଦ୍ୱିତୀୟ ଭାରରେ? ଦେଖିଆ। ଇସ୍, ମୋ ମା ପୁରା ଖୁସି ଛତୁ ଦେଖି ନା। ମୋ ମାକୁ ଛତୁ ଯେତେ ଦେବେ କିଛି ଅସୁବିଧା ନାହିଁ, ଡେଲି କରିକି ଦେଲେ ବି କିଛି ଅସୁବିଧା ନାହିଁ ନା।
ମାମା, ସ୍କୁଲକୁ ଗଲେ ଛତୁ ବନେଇ ଦବ।
ହଁ, କାଲି ଖାଇଥିଲ ନା ଛତୁ ଭଜା? ପୁଣି ଆସିଗଲା ଆଜି ନା କି? ହଁ, ବଢ଼ିଆ ବଢ଼ିଆ। ତମେ ପୁରା ଖୁସି ନା? ଠିକ।
କାଲି ପୁଣି ବନେଇବ ହେଲା।
ହଁ, ମୋ ମା ପାଇଁ କାଲି ବନେଇଦେବି।
ଟାଣ୍ଟଣା।
ଟାଣ୍ଟଣା।
ଟାଣ୍ଟଣା ଟାଣ୍ଟଣା।
କ'ଣ ଆଉ ଗୋଟେ ଖୁସି ହେଇଗଲାଣି ମୋ ମା, ଦେଖିଆ।
ଟାଣ୍ଟଣା ଟାଣ୍ଟଣା। ନଡ଼ିଆ।
ନଡ଼ିଆ, ନଡ଼ିଆ ଦେଖିଲେ ମୋ ମା ପୁରା ହାପି।
ଆମେ ଏଇଠି ଖୋଲିଦବା।
ଖୋଲ, ଯାହା ଖୋଲୁଛ ଖୋଲ।
ଦେଖୁଛ।
ଏ ବାବା, ଏ ବାବା,
ଟାଣ୍ଟଣା।
ମୁଗ ଯାଇ, ମୁଗ ଯାଇ।
ମୁଁ ଟାଣ୍ଟଣା ଟାଣ୍ଟଣା
କ'ଣ ଟାଣ ଟାଣ?
ଟାଣ୍ଟଣା
ୟେସ୍, ନଡ଼ିଆ। ଦ୍ୱିତୀୟ ଓଷାରେ ଏଇଟା ହେଲା ଫାଷ୍ଟ ସାର।
ଟାଣ୍ଟଣା। ଆଉ ସେଇଆ ସେଇଆ ପୁଣି ଅଛି।
ହଁ, ଦେଖ, ଦ୍ୱିତୀୟ ଓଷାରେ ଏଇଟା ନଡ଼ିଆଟା ଫାଷ୍ଟ। ହଁ, ୟେସ୍, thank you.
ଟାଣ୍ଟଣା।
ନଡ଼ିଆ ଦିଟା ଦ୍ୱିତୀୟ ଓଷାରେ ନଡ଼ିଆ, ଶାଢ଼ୀ ଆଉ ଏଇ ଯେଉଁ ପରିବାକୁ ଆଉ ଏଇ କ'ଣ କୁହନ୍ତି, ଏଇ ଯେଉଁ ଚଣା ଫଣା ସବୁ, କାହିଁକିନା ଏଇଟା ସବୁ ପଡ଼େ ଘାଣ୍ଟରେ ବୋଲି ଦିଅନ୍ତି ସବୁ। ଇଏ ହେଲା ପରିବା ଆମର କ'ଣ କ'ଣ ଆସିଛି ଦେଖିବା।
ରୁହ।
କ'ଣ ସେଇଟା?
କାକୁଡ଼ି,
କାକୁଡ଼ି,
ବାଇଗଣ,
ବାଇଗଣ,
କଦଳୀ,
କଦଳୀ,
ଆଣ୍ଡେ ଆଣ୍ଡେ କହିଲି,
କ'ଣ ଏଇଟା? କାଙ୍କଡ଼,
କାଙ୍କଡ଼, ବାଇଗଣ, ବାଇଗଣ।
ବାଇଗଣ, ପୋଟଳ।
ରୁହ, ମୁଁ ପକେଇବି, ମୁଁ ଖୋଲିବି, ତମେ ଖୋଲିବନି।
ହଁ, ହେଇଗଲା ଏତିକି ସାରା ପରିବା।
ତାପରେ କଦଳୀ ଆଉ ବାଇଗଣ, ବାଇଗଣ।
ହଁ,
ଆଉ
ରେଡି ଆଉ। ହଁ, ବାଇଗଣ ବାଇଗଣ ଆଉ ଗନ୍ଧିଆ କରିଦେଲ ଆଉ, ପୁଣି ତାକୁ ପୁରା ହବ ଆଉ।
ଆମେ ଦେଲି।
ରେଡି ରେଡି ଆଉ ନା। ହଉ, ମୋ ମା ତାର ସବୁ ଦେଖେଇଦେଲେ, ଏବେ ଗନ୍ଧିଆ ବି କରିଦେଲେ।
କାକୁଡ଼ିଟା
ଏବେ ଆମେ ସବୁ ପୁରେଇ ପୁରେଇକି ନେଇକି ରଖିବା ଆଉ।
ରୁହ, ଏବେ ଟିକେ ସଜେଇ ରଖିଦବା।
ହଁ
ଏବେ ଫୁଟା ଫୁଟା ହବ, ଫୁଟିବା।
ହଁ, କ'ଣ ଫଟା ହବ ଲୋ?
ଏ ଯୋଉ ନା, ମୁଁ ଏବେ ଫଟୋ ଉଠେଇବି।
ହଁ ହଁ, ଫଟୋ ଉଠିବ।
ହଁ,
ଓହୋ ହୋ, ହଉ, ସଜେଇ ଦିଅ ତାହେଲେ। ମାମା, ସଜା ସରିଲା? କ'ଣ ସଜଉଛ ଲୋ ଇଏ ଫଟୋ ଉଠେଇବ ବୋଲି? ଭଗବାନ, କି ସଜା ମୋ ମାର। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଭାଇ ଭାଉଜ ଆସିଥିଲେ ଆକ୍ଚୁଆଲି ଦ୍ୱିତୀୟ ଭାର ଆଣିକି। ତ ସେଇ ଜିନିଷ ଗୁଡ଼ା ସବୁ ଆମ ପିକୁ ଏଟା ସେୟାର କରିଦେଲେ ଆପଣମାନଙ୍କ ସହିତ, ସବୁ ସେୟାର କରିଦେଲୁ କ'ଣ କ'ଣ ସବୁ ଆସିଥିଲା କ'ଣ ନାହିଁ ସବୁ। ଭାଇରିଆ କ'ଣ ଆଣିକି ଆସିଥିଲେ। ବାକି ଆମ କୁନି ବି ଆସିନଥିଲା, ତ ସେଥିଲାଗି ବହୁତ କମ୍ ସମୟରେ ସେ ପଳେଇଲେ। ଆଉ ମୁଁ ଜାଣିନଥିଲି ଭାଇ ହେରିକା ଆସୁ। କହିଲି ରୁହ, ରୋଷେଇ କରିଦେବି, ଖାଇ ଖୁଆଇ ଯିବ, ମନା କଲେ। ତ ଏବେ ମୋର କାମ ହେଲା ମୁଁ ଯାଉ ଯିବି, ବାବୁ ଯାଇଛନ୍ତି ବି ସିଫ୍ଟ ଯେହେତୁ, ଏବେ ଯିବି ରୋଷେଇ ଟିକେ କରିଦେବି। ଖାଲି ଅଟା ଦଳି ରଖିଦେଇଛି, ଏବେ ଯିବା ରୋଷେଇ ଫୋଷେଇ ସାରିଦେବା, ରୁଟି ଫୁଟି କରିଦେବା, ତରକାରୀ ଫରକାରୀ କ'ଣ ଗୋଟେ ବନେଇ ବୁନା ଦେଲେ ବାବୁ ଆସିବେ, ତାପରେ ଖାଇ ପିଇ ରେଷ୍ଟ କରିବା ଆଉ। ତ ଚାଲ ଆଗେ ରୋଷେଇ ସାରିଦେବା, ତାପରେ ମୁଁ ଆସିକି କଥା ହେଉଛି।
ଘର ଖାଦ୍ୟ ଖାଇଲେନି କଣ ପାଇଁ ସ୍ୟାଣ୍ଡୱିଚ ଖାଇଲ?
କଣ ସାଣ୍ଡୱିଚ ଖାଇଲ, ସେଗୁଡ଼ା ଅଖାଦ୍ୟ ନା, ଯୋଉ ପାଟିରେ ପୁରା ଦଶି ପୋକ ହବ ଆଉ ବାହାରିବନି ସିଏ ପୁରା।
ହେଲା ନା?
ତାପରେ ଗୋଡ଼ଟା ଏମିତି ବି ହେଇଯିବ।
ଆଉ ବାହାର ଖାଦ୍ୟ ଖାଇବନି, ହେଲା? ଘରେ ମମି ଯାହା ଦେଇଥିବେ ସେଇଟା ଯାଇକି ଖାଇବ ଡ୍ୟୁଟିରେ, ହେଲା?
ହେଲା, ମିଠା ଜିନିଷ ବି ଖାଇବନି। ମିଠା ଜିନିଷ ଖାଇଲେ ଘରେ ଯାହା ଡ୍ୟୁଟି ଘରୁ ଯାହା ଦିଆହେଇଛି ସେଗୁଡ଼ା ଖାଇବେ।
ପନିର ଚିଲି।
ପ୍ୟାଣ୍ଟ ଅଖାଦ୍ୟ ଖାଇବେନି ସେଗୁଡ଼ା, ନହେଲେ ଯେମିତି ରହିବେ। ତାପରେ ଏଇଗୁଡ଼ା ପୁରା ବଡ଼ ଗୁଡ଼ା ନେଇକି ଆସିବେ।
ଆଉ ଡାଡିଙ୍କୁ ଗୁଡ୍ ବୟ କଣ ପାଇଁ କହିଲ?
ପୁରା ପାଣି ସବୁ ଏତିକି ନାକୁରୁ ଥିଲା, ତାପରେ ଏତିକି ଯୋଉ ଏତିକି ନାକୁରୁ ପାଣି ଥିଲା, ତାପରେ ଏତିକି ପୁରା ସଫା।
ସେଥିଲାଗି ଗୁଡ୍ ବୟ କହିଦେଲ ନା? ତମେ ତମ ପାଣି ଫିନିଶ କରିଛ ନା ସ୍କୁଲରେ?
ଦେଖି ନହେଲେ ମୁଁ କାଲି ଫିନିଶ କରିଦେବି, ହେଲା।
ଓକେ, ତମେ ବି ଗୁଡ୍ ଗାର୍ଲ ହେଇଯିବ ନା, ସୁନା ଝିଅ।
ମୁଁ ପୁରା ସବୁ ଫିନିଶ କରିଦେବି। ଡାଡି ଆଇଲେ ଡ୍ୟୁଟିରୁ ଏତିକି
ଦେଖିଦବ। ଓକେ।
ଏତିକି ଫିନିଶ କରିଦେବି।
ହଁ, ଡାଡି କଣ କାବା ହେଇକି ଅନଉଛ, କିଛି କହୁନ? ହଁ, କଣ କହିବାକୁ ଚାହୁଁଛ?
ହେଲା, ଜାଣିପାରିଲ? ଏ କଥା ଶୁଭିଲା? ସବୁବେଳେ ଏମିତି ଭୁଲ କରିବନି, କହିଦଉଛି, ମନେ ପକେଇକି କରିବ।
ଭୁଲ।
ହଁ, ନା ନା, ମନେ ପକେଇକି ଠିକ କାମ କରିବ, ଭୁଲ କାମ କରିବନି ଜମା ବି, ନହେଲେ।
ଆଉ ହଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ଖିଆପିଆ ସରିଗଲା। ଆଉ ଚିଲି ପନିରଟା ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୁଁ ଟିକେ ହାଲକା ଫୁଲକା ଖାଇଲି, ଏଥିଲାଗି ଭାଇ ଆଣିଥିଲା ଯେଉଁ ପେଟିସ୍ ଖାଇ ଦେଇଥିଲୁ ମା ଝିଅ, ସେଥିଲାଗି ହାଲକା ଟିକେ ଖିଆ ହେଲା। ଭୋକା ନଥିଲା, କାହିଁକିନା ପିକୁଆଟା ଟୋଟାଲି ପେଟିସ୍ ଖାଇନଥିଲି, ମୁଁ ହିଁ ସବୁ ଖାଇ ଦେଇଥିଲି। ତ ଭାରତ ଦେଖିଲେ ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye bye, good night all, good night, I love you, tata, love you all,
Bye bye, love you all, love you all.
Jay Jagannath.
Jay Jagannath. Hi bye.